କଣ ହେଲା ସାପ ଲୋ ବାବାଲୋ ବାବାଲୋ, ଏଇ ମରିଗଲା।
ପୋଲିସ ରହିଲେ ପତିକାରେ ଲାଗିଥାଏ, ସେଥିପାଇଁ କୌଣସି ଡିଗ୍ରୀ ନେବା ଦରକାର, ତମେ ମାନେ ବି
ନା, ଆମେ କହିପାରିବୁନୁ, ଆମେ ତ ତୁମ ଚାହିଁବ ତାମାନେ ତମେ
କିଏ?
ମାଛ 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 ଆଉ ଖାଇବିନି ମୁଁ ସେ ମାଛ।
ଯେଉଁମାନେ ମିଛ ଲୋକ, ସେମାନେ କେବଳ ଖାଇବେ ମାଛ।
କାମୁଡ଼ିବ ନା? ରଖିନି ଦେଖିଆ, ତଳେ ତଳେ ରଖିନି ଦେଖିଆ। ଏ ମାଲୋ, କଣ ହେଲା ସାପ ଲୋ? ବେ, ମୁହଁଟା କଣ ଏମିତି ବେ? ବେଟା କାମୁଡ଼ି ଦବନି ନା? ତୁ ଏଇଟା ଆଣିକି ମତେ ମାଛ ସହିତ ଦେଇଛୁ, ଆମର ଖାଇମୁ। ମତେ ଡର ଲାଗିଲାଣି ଏକୁ ଦେଖିକି। ଦେଖି ତା ଦେହରେ ହାତ ମାରିନି, ଦେହରେ ହାତ ମାରିନି। ବାବାଲୋ ବାବାଲୋ, ଏଇ ମୋ ଆଡ଼ିକି ଆଣନା, କାମୁଡ଼ି ଦବ। ଏଟା କାମୁଡ଼େ ନା? କାମୁଡ଼ିବନି। ଏଇଟା ତୁମର ଖାଅ, ତୁମେ ଖାଅ ସବୁ। କେମିତି ଖାଅ ଆକୁ? ରାନ୍ଧି ରାନ୍ଧିକି ଖାଅ। ହଁ, ଏ କେମିତି କେଳା ଟିକେ ମୋତେ କ'ଣ ଟିକେ ତା ଲାଙ୍ଗୁଡ଼ ଧନ, ଲାଙ୍ଗୁଡ଼ ଧନ ଟିକେ। ମା ଲୋ ମା! ତ ସାଙ୍ଗମାନେ ଦେଖନ୍ତୁ, ଏଗୁଡ଼ା ଏଇଟା ଗୋଟେ କ'ଣ, କିଏ ଦେଖିଛନ୍ତି ଏଇଟା? ଇସ୍ ମା! ନେଇଯା, ନେଇଯା ଆକୁ ବାବା ଲୋ ବାବା, ନେଇଯା ଏକୁ। ତୁମ ଘରେ ନେଇଯିବ, କ'ଣ କରିବ? ପୋଡ଼ି ଦେବୁ? କେମିତି ଖାଇବ ବେ? ପୋଡ଼ିକି? ସକାଳୁ ସକାଳୁ ଦୁଇଟା ମାଛ ମିଳିଯାଇଛି, ଅଳ୍ପ ଦୁଇଟା ଚୁନା ମାଛ। ଆଉ ତ ନନା କାଲି କହିଥିଲେ ଯେହେତୁ ତାଙ୍କୁ ଆଣିବା ପାଇଁ, ସେ ଆଜି ସକାଳୁ ସକାଳୁ ଏତିକି ଖଣ୍ଡେ ଚୁନା ମାଛ ଆଣିକି ଦେଇଯାଇଛନ୍ତି। ଆଉ ତା ସହିତ ସେ କୁଚିଆଟା କ'ଣ କହିଲା, କାଉଚିଆ ନା କୁଚିଆ ନା କ'ଣ କହିଲା, ସେଇଟାକୁ ଆଣିକି ଦେଉଛନ୍ତି। ସେ କ'ଣ ଭାବିଲା କେଜାଣି, ସେ କୁଚିଆ ଆଣିକି ଦେଇଦେଇଛି। ମୁଁ ତାକୁ ଦେଇଦେଲି ସେ କୁଚିଆଟା। ଆଉ ଅଳ୍ପ ଦୁଇଟା ଯେଉଁ କରାଣ୍ଡି ମାଛ ତାକୁ ରଖିଛି। ଆଉ ସକାଳୁ ସକାଳୁ ଯାହା ଟିକେ ମାଛ ମିଳିଗଲାଣି। ଆଜି ତ ବୁଧବାର ଜାଣିଛନ୍ତି। ନନା ତ ଯାଇଛନ୍ତି ଏବେ ଝିଅକୁ ଛାଡ଼ିବା ପାଇଁ, ମାନେ ଗେଲୁକୁ ଛାଡ଼ିବା ପାଇଁ ସ୍କୁଲକୁ। ଆସିଲେ ଦେଖିବା କ'ଣ ହେବ, ଆଉ କେଉଁଠି ଦୁଇଟା ମିଳିବ କି ନାହିଁ, କାହିଁକିନା ସେତିକି ମାଛ ହେବନି, ଆଉ କେଉଁଠି ଦୁଇଟା ମିଳିବ। ଆଉ ଯାହା ହଉ, କରାଣ୍ଡି ମାଛ, ଦେଶୀ ମାଛ ବହୁତ ଦିନ ପରେ। ଆଉ କାଲି ତ ମୁଁ ରୋଷେଇ କରିଥିଲି, ଖାଇନଥିଲି। ଆଉ ଆଜି ଯାହା ହଉ ସକାଳୁ ଦୁଇଟା ମିଳିଗଲା ମୋତେ। ବର୍ଷାରେ ଭେଦିକି ଆଇଲୁ ଲୋ ବାବା, କି ଡ୍ୟାନ୍ସ, କି ଡ୍ୟାନ୍ସ, କି ମନ ଖୁସି! ଝିପି ଝିପି ମେଘରେ ଚାଲିଗଲା ଆଗରେ। ଆହୁରି ସୁକୁମାରୀ ଝିଅ ତୁମର ଦରକାର ନା? ହଁ, ସଂସାର କରିକି ପିଲା ଛୁଆ କମେଇ ସାରିଲା ପରେ ଆହୁରି ସୁକୁମାରୀ ଝିଅ। ହଁ ଅନା, ବର୍ଷାରେ ଭେଦିକି
ଲାଇନ୍ ପଳେଇଗଲେ।
ସ୍କୁଲରେ ପହଞ୍ଚିଗଲା ପରେ ବର୍ଷା ହେଲା କି?
ରେନିକୋଟ ପାଇଁ। ଆରେ ମୁଁ ଭେଦିବିନି, ତୁ ଭେଦିକି ଯିବ ଦରକାର ଶଳା ପଇସା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପୁରା ଲାଇଫକୁ ମସ୍ତ ଏନ୍ଜୟ କରନ୍ତୁ। ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେଠୁ କହୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ ତ ଦେଖିଲେ, ମାଛ ଆଣିକି ଗୋଟେ ପିଲାଟା ଦେଇ ଯାଇଥିଲା। ଆଉ ସେ ମାଛକୁ ମୁଁ ବି ବନେଇ ଦେଇଛି, ସବୁ ବନେଇକି ରେଡ଼ି କରିଦେଇଛି। ଭାତ ରୋଷେଇ ଚାଲିଛି। ତ ଯେହେତୁ କାଲି ମଙ୍ଗଳବାର ଗଲା ମୋର ଉପାସ, ମୁଁ ବର୍ତ୍ତମାନ ଦୁଇଟା ଖାଇବି। ଆଉ ମାନେ ପଖାଳ ଭାତ ଆଉ ଆଳୁ ଭଜାକୁ ଟିକେ ମୁଁ ଟିକେ ଚଲେଇଦେବି, ତାପରେ ଆପଣମାନଙ୍କ ସହିତ କଥା। ମାନେ ବହୁତ ଜୋରେ ଭୋକ ଲାଗିଲାଣି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଛ ଗୁଡ଼ିକ ଭାଜି, ଦେଖନ୍ତୁ, ଛୋଟ ଛୋଟ କରାଣ୍ଡି ମାଛକୁ ସବୁ ଭାଜି ଦେଇଛି, ପୁରା କଡ଼କଡ଼ ହେଇଯାଇଛି, ଭାଜି ଦେଇଛି। ଆଉ ତା ପାଇଁ ମୁଁ ଏଇଠି ମସଲା କରୁଛି। ପିଆଜ ଦେଇଦେଇଛି, ସୋରିଷ ବାଟଣ ଆଉ ଆମ୍ବୁଲ ଦେଇକି ପୁରା ରୋଷେଇ କରିବି କାଲି ଭଳିଆ, ବହୁତ ଭଲ ଲାଗିବ। ବେଶୀ ବି ମାଛ ନୁହେଁ, ସିଏ ବି ପୁଣି ମାଗଣା ମାଛ, ସରି ସରି, ମାଗଣା ନୁହେଁ, ପଇସା ନେଇଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ମୋର ମାଛ ତରକାରୀଟି ରେଡ଼ି ହେଇଯାଇଛି, ଦେଖନ୍ତୁ।
ଆଳୁ, ସୋରିଷ ବାଟଣ ଆଉ ଆମ୍ବୁଲ ପକେଇକି ଦେଶୀ ଚୁନା ମାଛର ତରକାରୀ। କେଉଁମାନଙ୍କୁ ଭଲ ଲାଗେ, ମୋତେ ନିହାତି କମେଣ୍ଟରେ କହିବେ। ଇସ୍, କି ମୁଣ୍ଡ କୁଣ୍ଡାରେ ବାବା ବାବା, ବ୍ୟୁଟିଫୁଲ ବ୍ୟୁଟିଫୁଲ। ଇସ୍, ଆସ। ମୁଣ୍ଡ ଅଡ଼ୁଆ ହେଇଗଲା। ଓହୋ, ମୁଁ ମୁଣ୍ଡରେ ହାତ ମାରିଦେଲି, ଟିକେ ଅଡ଼ୁଆ ହେଇଗଲା। ହଁ, ପୁରା ପାତେଇ ଦିଅ। ହଁ, କି ସୁନ୍ଦର ବାବୁ, କ'ଣ ବାସୁଛି? ଇସ୍, କି ସୁନ୍ଦର ବାସୁଛି। ଆଁ? କଣ? ଇସ୍, ଏ ବାବା, କି ଚୁଟି କୁଣ୍ଡା ଲୋ ବାବା। ଯିଏ କେଳେଇବ ତା ଅବସ୍ଥାଟା କ'ଣ?
ହଁ, ହେଲ୍ପ କରୁନୁ।
ହଁ, ମୋ କାମଟା ଯିଏ କରିଦବ, ମୁଁ କରିଦେବି।
ଆଉ ତମର ବର୍ତ୍ତମାନ ତ କିଛି କାମ ନାହିଁ।
ଦେଖି ମୁଁ ବର୍ତ୍ତମାନ ଯିମି, ଘର ଖରିକି ଖରିକିମି।
ଗୁଡୁ ପଠେଇଦେବ ସନ୍ଧ୍ୟା।
ମୁଁ ଖରକି ଦେଇ ସବୁ, ଛୁଆଙ୍କୁ ନଗେଇ ପୋଛେଇ ଦେଇ ସବୁ।
ଦେଖିଆ, ତୁମେ ପୁଣି କେତେ ଛାଡ଼ିଲ?
ମାଇକ୍ ବାଜିବ, ସେଠି ଦେବି। କିଏ ଗୋରୁ ଗାଈ ଧନ୍ଦା କରିବ? କିଏ ମାନାନି କରିଦବ?
କେତେ ସମୟ ଲାଗିବ ତ ଖାଲି
ମାନାନି କରିଦବ।
କରିବା ପାଇଁ?
ମାନାନି ପଛେ ମାଛ କେଳେ ଦବ, କିନ୍ତୁ ଏ କାମ
ପାକଲାନି ଅଧଘଣ୍ଟା ଲାଗିବ।
ମୁଁ ତ
ଆଇଲାଣି କି ଲୋକ?
କେ ଲୋକ ଆଇଲେଣି?
କେ ଲୋକ ଆଇଲେଣି?
ଗୁଡୁ ଖେଳେଇ ଦବ ନା?
ମୁଁ ତ ଦେବାଣ୍ଡି ଅଛି।
ହଁ, ଗୁଡୁ ଖେଳେଇ ଦବ। ଗୁଡୁ ଖେଳା, ଛୋଟ ମାଛଟା ଗୁଡୁ ଖେଳେଇ ପାରିବ। ଛୋଟ ମାଛଟା ଗୁଡୁ, ତୁମକୁ ଖେଳେଇ।
କରାଣ୍ଡି ଖାଲି ଚିପି।
ମାଛ, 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 ଆଉ ଖାଇବିନି ମୁଁ ସେ ମାଛ।
ଯେଉଁମାନେ ମିଛ ଲୋକ, ସେମାନେ କେବଳ ଖାଇବେ ମାଛ।
କାଲି ଗୁରୁବାର ମାଛ ଆଣିଲେ ଚଳିବ?
କହିମି।
କହିଦେଇ ଆସିଛି ସମସ୍ତେ।
ଟିପନା ବର୍ତ୍ତମାନ ମାଛ ନିଶା ଘାରିଛି। ସକାଳୁ ଏପର୍ଯ୍ୟନ୍ତ ଇଏ ତ 1.5 କିଲୋ ମାଛ ହବ ଯେତିକି ଟଙ୍କା ହେଇଛି। ଇଏ ମାଛ କୋଉ ଦିନ ମୁଁ ଆଜି କେଳେଇମି? ମତେ ତ ଆଜି ଏଇଖିଣି ବସିମି ଯଦି
ଆମେ ଯାଉଛୁ।
ମତେ ସନ୍ଧ୍ୟା ବାଜିଯିବ।
ତେନ୍ତୁଳି ଟିକେ ପକେଇ ଖଟା ଦେଇଦେ, ଆଉ କିଛି ନାହିଁ।
ଲୋ, ସେ ଖଟା ଦିଆ ମାଛ ଖାଇକି ତାଙ୍କ ମୁହଁର ନାଗିଛି।
ଯାଉଛୁ। ଆମେ ଖସି
ଆଇଲା ବେଳକୁ ବାଲି ମିଶା ହେଇକି ଥିବ।
ଆମେ ଖସି ଯାଉଛୁ। କେ କେ ମାଛ।
ହଁ, ତ ମାନେ ବାପା, ଇଏ କେତେ ସୁଖୀ ନା? ଆଁ? ଏମାନେ କି ସୁଖୀ ନା? ବର୍ତ୍ତମାନ କଷ୍ଟଟା କିଏ ପାଇବ?
ଆମେ ପାଇବା ନା, ମୁଁ ବେଶୀ ପାଇବି।
ତୁମେ ତ ଟୋଟାଲ ପାଇବନି। ଆଉ ତୁ କଷ୍ଟଟା ତ ପାଇମି ମୁଁ।
ମୁଁ ତ ଟୁଙ୍କିଣି କରିଯିବି ଆଉ।
ଗୁଡୁ ଟିକେ ମତେ ହେଲ୍ପ କରିବ, ତା ମା ଯେହେତୁ।
ମୁଁ ଆଇଲା ବେଳକୁ ରଙ୍ଗ।
ଆଁ? ହଁ, କ'ଣ ଦୀପୁନାର କ'ଣ ଅଛି? ସେ ତ ନେଇ ଆଇଲେ, ରଖିଦେଲେ, ତାପରେ ତ
ତାଙ୍କ ପାଇଁ ଏଇ କାମଟା ସିନା କଷ୍ଟ ନା, ଆଉ ସେ ଆଣୁଥିବେ ଜାଗତରୁ କେମିତି ଆଣିବେ, ସେଟା ବି ତ କଷ୍ଟ।
ହଁ, ଏମିତି ସେମିତି ବର୍ତ୍ତମାନ ମୁଁ ପଇସା ଯାହାକୁ ଦେମି, ମୁଁ ପା ଯଦି ଏଖିଣି 500 ଟଙ୍କା ଜଣକୁ ଦେମି ନା ବାପା, ମୁଁ 500 ଟଙ୍କା ଯଦି ଜଣକୁ ଦେମି, ସେ ବର୍ତ୍ତମାନ ମୋତେ ମାର୍କେଟରୁ ମାଛ ଆଣିକି ଦେବନି କି?
କେଳି କେଳି।
କିଣିକି ଆଣି ଦେବ। ଆଉ ଆଣିବାଟା ସେ ମାଛ, ଏ ମାଛ କ'ଣ?
ଏ ମାଛ ଖାଇବା।
ମାଛ ଯୋଉ ମାଛ ହଉ।
ମାଛ ତ।
ହଁ, ଏଇ ଦି ଜଣ କିନ୍ତୁ ପ୍ରକୃତରେ ସୁଖୀ। ଟୁଙ୍କିନ ଚାଲିଛି, ଆଇଲା ବେଳକୁ ତ ସବୁ ସରିଯାଇଥିବ ଆଉ।
ବେ, ମୁଁ ଗୋଟେ ହଳଦିଆ ଲକେଟ ନାଇଛି, ଗୋଟେ ଚାବି କାଠି ପାଇଥିଲି ଆଜି ସେଇ ପଟା ଉପରୁ। ଏଇ ଗାଡ଼ି ଚାବି ଗାଡ଼ି ନା?
ଚାଲୁନ ଟିକେ ଖେଳେଇବ। ମୁଁ ଆଉ ଖାଇବିନି ଲୋ, କି ଆଉ ଖେଳେଇ ପାରିବିନି।
ପାନ ଖାଇବି।
ମୁଁ ଆଉ ମାଛ ଖାଇବିନି ଲୋ, ମୁଁ ଆଉ ଖେଳେଇ ପାରିବିନି। ଇଏ କୁଆଡ଼େ ସବୁ ତ ପଳେଇଲେଣି ଆଉ ଯେ ଯାହା କାମର। ମୁଁ ଯାଉଛି ବର୍ତ୍ତମାନ ସେ ମାଛକୁ ବର୍ତ୍ତମାନ କେଳେଇବି, ଆଉ କ'ଣ କରିବି? ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ମାଛ ଭାଜୁଛି, କିନ୍ତୁ ଜାଣିନି ଆଜି କେତେବେଳେ ଏଇ ମାଛକୁ ସବୁ ଭାଜିକି ସାରିବି। ମୋତେ ମୋ ମୁଣ୍ଡ ଖରାପ ହେଇଗଲାଣି, ମୋ ଦେହ ହାତ ବି କ'ଣ ହେଲାଣି ପୁରା ଏଇ ମାଛକୁ ଭାଜି ଭାଜି। ଆଉ ଖାଇବା କଥା ତ ଦୂରରେ ଥାଉ, ଯେତିକି ପରିଶ୍ରମ ମୋର ଗଲାଣି, ମାନେ ମୋର ଆଉ ଇଚ୍ଛା ନାହିଁ ଖାଇବା ପାଇଁ, କାହିଁକିନା ମୋ ଗୋଡ଼ ହାତ ବିନ୍ଧିକି, ମାନେ ଏକୁ ଜାଣିଥିବେ ଏଇ ଛୋଟ ମାଛକୁ କେଳେଇବା କେତେ କଷ୍ଟ ଆଉ ତାକୁ ବନେଇବା। ଆଉ ଏକୁ ଭାଜିକି ଏତିକି ରଖିଛି, ଆଉ ଏତିକି ଏଠି ଭଜା ଚାଲିଛି।
ଆହୁରି ଭାତ ରୋଷେଇ କରିବି, ମାନେ ମୋ ମୁଣ୍ଡ ଫୁଣ୍ଡ ମାନେ କ'ଣ ହେଲାଣି ସେତିକି ରୋଷେଇ କରିକି କେତେବେଳେ ଏକୁ ସାରିବି। ହଁ।
ରୁଟି କରିଥାନ୍ତି।
ନା, ଏଇ ରୁଟିର ମାଛ ଲଗେଇ ଖାଇବା।
ନା, ଏଇବା ରୁଟି ଅଜା ପାଇଁ ତରକାରୀ କଣ?
ନା, ମୁଁ କରିବିନି, ସେ ମାଛ ଭାତ ହିଁ ରୋଷେଇ କରିଦେବି, କାରଣ ବାପା ଦିନ ସାରା ଖାଇନାହାନ୍ତି ଯେହେତୁ, ଆଉ ଭାତ ତ ରୋଷେଇ କରିବାକୁ ପଡ଼ିବ। ଆଉ ଭାତ ଦୁଇଟା ଯାହା ବି ହେଲେ ରାନ୍ଧିବି। ଆଉ ଯଦି ପାଠୁଆ ତୁମେ ଦୁଇ ଜଣ ଉଭୟ ଯଦି ପାଠୁଆ, ପାଠ ଭଲ ପଢ଼ୁଛ, ଜାଣିଛ।
ପୋଲିସ ବାହିନୀରେ ବତି କାହିଁ ଲାଗିଥାଏ, ସେଥିପାଇଁ କୌଣସି ଡିଗ୍ରୀ ନେବା ଦରକାର, ତମେ ମାନେ ବି କହିପାରିବ।
ନା, ଆମେ କହିପାରୁନୁ, ଆମେ ତ ତୁମ ଚାହେଁ।
ପାଠୁଆର ଦରକାର।
ତା ମାନେ ତମେ କହୁଛ ଯେ ତମେ ଜାଣିନାହ।
ପୁଲିସ
ତା ମାନେ ତମେ କହୁଛ।
ହଁ, ଆମେ ଜାଣିନୁ, ତା ମାନେ ନୁହେଁ ଯେ ସମସ୍ତେ ସବୁ କଥା ଜାଣିଥିବେ। ତାହେଲେ ତମେ ବି
ଏଇଟା ଜେନେରାଲ ନଲେଜ। ଏଇଟା
ଜେନେରାଲ ନଲେଜ, ଆମ ପାଖରେ ଜେନେରାଲ ନଲେଜଟା ନାହିଁ ବୋଲି ତମକୁ ନା କଣ କହୁନ ବାପା? ଆଁ? ଆଉ ଛୁଆଙ୍କ ରହିଥ, ଛୁଆଙ୍କ ପାଠ ପଢ଼ାନ୍ତି କ'ଣ ପାଇଁ?
ଏଇ ପୁଲିସର
ତମେ କିଛି ବାପା କହୁନ।
ନ ଜାଣିବାକୁ ଜାଣିବା ପାଇଁ, ନ ଶିଖିବାକୁ ଶିଖିବା ପାଇଁ।
ବାସ୍, ଅଧିକ ଜଣେ ଉଚ୍ଚ ଶିକ୍ଷା କରେ କ'ଣ ପାଇଁ?
ଉଚ୍ଚ ଶିକ୍ଷା କରିକି ପୁଲିସ ବତି କାହିଁ ଜଳା?
ଆରେ ପୁଲିସ ବତି, ଆଉ ଏ ତ ଛୋଟିଆ କଥାଟା ତ ତମେ ଜାଣିନ, ଆଉ ତମେ ସେ ଜେନେରାଲ ନଲେଜଟା ତ ତୁମ ପାଖରେ ବି ନାହିଁ, ଆମ ପାଖ ତାହେଲେ ଆମେ ଯାହା ତମେ ସେଇଆ।
ହଁ, ଏଇ କଥା।
ଅବଭିୟସଲି ତମେ ଗୋଟେ ମଣିଷ, ଆମେ ଗୋଟେ ମଣିଷ।
ମଣିଷ କଥା କହୁନି, ମଣିଷ କଥା କହୁନି, ମଣିଷ ତ
ବୋଲି ଗୋଟେ ସର୍ବ ଇଏ ନଣ।
ତମେ କ'ଣ ଏମିତି ସର୍ବ ସବୁ ଜାଣିଛ ନା? ତମେ ତ ଏଇ ଛୋଟିଆ କଥାଟା ଜାଣିନ ଯେ ଏମଏଲଏ ଗାଡ଼ିର କି ପୁଲିସ ଗାଡ଼ିର କାହିଁକି ନାଲି ବତି ଜଳିଥାଏ?
ଲାଗୁନି ଆଉ।
ହଁ, ସେ ଏମଏଲଏ ଛାଡ଼, ସେ ଯୋଉ ପୁଲିସ ଗାଡ଼ିରେ କାହିଁକି ଲାଗିଥାଏ ଲାଲି ବତି?
ତମେ ଭୋଟ ଦେଇକି ଏମଏଲଏ କୁ ବାଛିବ, ତମେ କହୁନ।
ଆଉ ମୋର ଭୋଟର I card ନାହିଁ, ମୁଁ ଦେଇନି।
ସେମିତି ଯଦି ହେଇଥାନ୍ତା କହିଥାନ୍ତା ପାଠ ମାନେ କେବଳ ଭୋଟ ଦେଇକି ଯିବେ।
ସୀମିତ ହେଇନି, ସୀମିତ କୁହା ହେଇନି।
ଆଉ ତାହେଲେ
ହଉ ତ ଆଉ ଛାଡ଼, ହଉ ଛାଡ଼।
ପାଠ ମାନେ କଣ କହିବେ ବୋଲି ଏମିତି ତ ଠେକା ନିଆ।
ଯଦି ତମେ ଅପାଠୁଆ ଯାଇକି ବି ମାନେ ରାଷ୍ଟ୍ରପତି ପର୍ଯ୍ୟନ୍ତ ବାଛି ପାରୁଛ, ତାହେଲେ ତମେ କାହିଁ କହିପାରିବ?
ନା, ମୋ କହିବା କଥା ଯେ ତମେ ଦି ଜଣ ତ ଯାହା ବି ହେଲେ ଆମ ଘର ଭିତରେ ଟିକେ ଉଚ୍ଚ ଶିକ୍ଷା ପ୍ରାପ୍ତ କରିଛ।
କୌଣସି ସମ୍ପର୍କ ନାହିଁ।
ହଁ, ଆଉ ତମେ ନା, ତମେ ଡାଇରେକ୍ଟ କହୁନ ଆମେ ଜାଣିନୁ।
ଆମେ ତ କେତେବେଳେ କହିବୁ? ଆମେ ଜାଣିଥିଲେ ତ ସେତେବେଳେ ଆମେ କହିସାରନ୍ତୁ। ଆମେ ତ କହିଲୁ ଆମେ ଜାଣିନୁ ବୋଲି କଣ ପାଇଁ।
ଆଉ ସେଇଆ ତ ତମେ କହିବ ଆମେ ଜାଣିନୁ।
ହଁ, ଏଟା ଏତେ ବଡ କଥା କଣ ଅଛି ଯେ ଜାଣିନୁ?
ଆମେ ତ କିଛି କହୁନୁ, ତମେ ତ ତାକୁ କାଟିବା ପାଇଁ କେତେ କଥା କହିପାରିଲଣି, ପାଠ ପଢା ଛୁଆ ନ ପଢା ଛୁଆ।
ତମେ ତ କହୁଛ ପାଠୁଆ ପାଠୁଆ ଇଏ ସିଏ।
ତମେ ତ ପାଠୁଆ, ଏଇଟା କହିପାରୁନ ନା କହିପାରୁନ ନା।
ଆମେ ତ ପ୍ରଥମରୁ କହୁଛୁ ସମସ୍ତେ ସବୁ ଜାଣିନଥାନ୍ତି।
ଆମେ ଜାଣିନୁ।
ହେଲା।
ସବୁ ତୁମେ ଜାଣ, ସବୁ ଜାଣିବା ନ ଜାଣିବା ଆମେ କ'ଣ ପାଇମୁ?
ଏଇଟା ବି ଗୋଟେ ତା ପାର୍ଟ।
ଯେମିତି ସାଇଣ୍ଟିଷ୍ଟ ବି
ପାଠ ତାକୁ ସନ୍ଧି କରନି, କ'ଣ ହବ?
ନା, ତୁମେ ଖାଲି ସେ ଜୀବନ ସାରା ସେ ପାଠ ସନ୍ଧି କର।
ପଇଠ ପଇଠ।
ତା ବି ଇଏ କହିପାରିବେନି, ତା ବି ଇଏ କହିପାରିବେନି।
ପାଠ ମାନେ କଣ?
ପଇଠ।
ପାଠ।
ପାଠ ପଇଠ ପଇଠ, ଅଜା କହିଥିଲେ ଦିନେ ପଇଠ।
ପଇଠ। ମୁଁ କହିଥିଲି ନା ପଇଠ?
ଆଉ କଣ? ଆଉ କଣ କହିତ କହିଥିଲେ?
ପ ଅ ଠ ପାଠ।
ଏମାନେ ମିଛ କଥା କହୁଛନ୍ତି ବୋଲି ଲାଇନ୍ ପଳେଇଲା।
ହଁ, ପଠ ନା କଣ କହିଥିଲେ?
ପ ଅ ଠ ପାଠ।
ନା ତ ପଠ ପାଠ କେମିତି ହେଲା? ଆ ତ ନାହିଁ, ଆ କୋଉଠୁ ଆଇଲା? ନା, ସେ କହିଲେ ପଠ ପଠ ଠିକ ଅଛି, ଆଟା କୋଉଠି ଉଡେଇଯିବ? ଆକାର ବିନା ତ ପାଠ ହେଇପାରିବ।
ବାପା ତମକୁ ଏମିତି ବେଇଜ୍ଜତ କଲା।
କଣ ପାଇବି ସବୁ?
ନା, ତୁମେ କ୍ୱେଶ୍ଚନ ପଚାରି
ନା, ତୋରି କହିଲା ଏଟା କାହିଁକି ଏତେ ଗଜଗଜ ହବୁ, କାହିଁକି ତୁ ଏତେ ମୁଣ୍ଡ ପୁରେଇବୁ କାହିଁକି ଏତେ ଓଜନିଆ ହେଇକି ଏତେ?
ବାସ୍, ହାର ମାନିଯିବ।
ତୁମ ମତରେ କାହିଁକି ପୁଲିସ ଗାର୍ଡର ବତି ଲାଗିଥାଏ? ତୁମ ମତରେ, ତମ ହିସାବରେ, ତମ ମନକୁ କ'ଣ ଆସୁଛି?
ମୋବାଇଲଟା ମିଳୁନି।
ରେଡ୍ ଚିହ୍ନ ଗୋଟେ ଡେଞ୍ଜର ଚିହ୍ନ, ପୋଲିସ ବାଲାଙ୍କର ଡେଞ୍ଜର ସିଗ୍ନାଲ, ଆଉ ଡେଞ୍ଜର ସିଗ୍ନାଲ।
ସେ ତ ଖାଲି ଲାଲ ଜଳୁଥାଏ ନା କ'ଣ? ହେ।
ଡେଞ୍ଜର ସିଗ୍ନାଲ ବା ମାନେ ସେ ଗୋଟେ।
ସେ ତ ନା ଲାଲ ନୀଳ ଏମିତି ବୁଲୁଥାଏ ନା କ'ଣ ପା?
ନା, ନୀଳ ନୀଳ ବୁଲୁଥିବ ସେ ଏମଏଲଏ।
ଇଏ ଯୋଉ
ପୋଲିସ ବାଲାଙ୍କର, ଦମକଳ ବାଲାଙ୍କର ଏଙ୍କର ସବୁ ଲାଲ।
ଆଉ ନା ଲାଲ ନୀଳ ଏଇ ସବୁ।
ଆମ୍ବୁଲାନ୍ସ ବ୍ଲୁ ଲାଗିଥାଏ।
ଆମ୍ବୁଲାନ୍ସରେ ବ୍ଲୁ ଥାଏ, ଲାଲ ଥାଏ, ସବୁ ମିଶିକି ସବୁ ବୁଲେ, ତାର ଗୋଟେ ଚର୍କି।
ଚରକି କାଇଁ ହଉଛି?
ଯାହା ବି ହଉ, ସେ ଡେଞ୍ଜର ସିଗ୍ନାଲ।
ଡେଞ୍ଜର ସିଗ୍ନାଲ ତ।
ଆରେ, ଡେଞ୍ଜର ସିଗ୍ନାଲ ତ ଆମେ ବୁଝିନୁ, ମୁଁ କହୁଛି ଲାଗିଥାଏ କାହିଁକି?
କାହିଁକି ଲଗାଏ?
ଡେଞ୍ଜର ଚିହ୍ନ ସେଟା କେମିତି ଗୋଟେ ୟୁନିଫର୍ମ, ଯେମିତି ପୋଲିସ ବାଲା ଗୋଟେ ମାଟିଆ ଡ୍ରେସ୍ ଗୋଟେ ପିନ୍ଧିଲେ ଜାଣିବେ ଏଟା ହେଉଛି ପୋଲିସ ବାଲା। ସେ ଚିହ୍ନଟାକୁ ଜାଣିଲା ପରେ ସେ ଜାଣିନେବେ ଏଟା ହେଉଛି ଏମଏଲଏ କି ଏଟା ହେଉଛି ପୋଲିସ ବାଲା କି
ନା, ର ର। ମୋର ଗୋଟେ ତା ପ୍ରତିଘାତ ଅଛି ହେଲା। ଯଦି ତମେ କହୁଛ କି ରେଡ୍ କଲର ସିଗ୍ନାଲ ଟା ଡେଞ୍ଜର ସିଗ୍ନାଲ, ତମେ ତ ଖାଲି ରେଡ୍ ଟା ଦେଇଥାନ୍ତା, ସେ କାହିଁକି ସେଇଟାକୁ ମାନେ ପୁରା ସାଇରେ ମାନେ ପୁରା ତାର ସାଉଣ୍ଡ ଟା ଗୋଟେ ଇଏ ଥାଏ ନା, ଗୋଟେ ପୁରା ସାଉଣ୍ଡ ଟା ଅହରହ ଚଲେଇ ଚଲେଇ ଆସୁଥାଏ, ସେ ବୁଲୁଥାଏ ତା ସାଙ୍ଗରେ ସାଉଣ୍ଡ।
କେଉଁ
ହଁ, ସେଇ ଟାଇପ ର ସେଇ ସାଉଣ୍ଡ ଟା କାହିଁକି କରିଥାଏ?
ହଉଥାଏ।
ସାଇରନ ଟା କାହିଁକି କରିଥାଏ?
ବଡ଼
ସାଇରନ କଲେ ତ ଜାଣି ଦିଆଯାଏ ଏଇଟା ପୋଲିସ।
ସେ ଚୋର ଧରତେ ଆସୁଛନ୍ତି ଲୋକ ପିଟୁଛନ୍ତି।
ଆଉ ଆମ୍ବୁଲାନ୍ସ ର ଅଲଗା ସାଇରନ ଆଉ ପୋଲିସ ର ଅଲଗା ସାଇରନ।
ଯୋଉ ଗୁଡ଼ାକ ବିଶେଷ କରି ଗଣ୍ଡଗୋଳ ଜାଗାକୁ ସାଇରନ୍ ବସେଇକି ଯାଆନ୍ତି, ଗଣ୍ଡଗୋଳ ଜାଗାକୁ। ଆଉ ଚୋର କ୍ୟାପଚର କରିବାକୁ ଗୋଟେ ସାଇରନ୍।
ଆକ୍ଚୁଆଲି ଆମ ଘରର କାହାକୁ ବି ଜଣା ନାହିଁ
ପୋଲିସ ବେଲ କାହିଁକି ଲାଗେ?
ପୁଲିସ ଗାଡ଼ିରେ କାହିଁକି ବତି ଲାଗିଥାଏ। ଯଦି ଆପଣମାନଙ୍କୁ ଜଣା ଅଛି, ତାହେଲେ କେହି ନିହାତି କମେଣ୍ଟରେ କହିବେ। ଆମ ଘରେ କାହାକୁ ଜଣା ନାହିଁ।
ଏଡେ ବଡ ବଡ ପଣ୍ଡିତ ବସୁଛନ୍ତି କିନ୍ତୁ କେହି
କେହି ଆକ୍ଚୁଆଲି ଆମେ ଜାଣିନୁ ଯେ ପୋଲିସ ଗାଡ଼ିରେ
ଇଂଲିଶ ଟିଚର ବି ବସୁଛନ୍ତି ଏଠି ଆମର। ଇଏ କଣ ସଂସ୍କୃତର ପଣ୍ଡିତ ବସିଛନ୍ତି ଆମର, କିନ୍ତୁ ସିଏ ବି ଜାଣିନାହାନ୍ତି।
ଗୋଟେ ଲଜ୍ଜାର ବିଷୟ କି ଦୁଃଖର ବିଷୟ କି ମାନେ କୋଉ ବିଷୟ ମୁଁ ଜାଣିପାରୁନି ଆକ୍ଚୁଆଲି।
ଆଉ ଜଣେ
ଦ୍ୱିତୀୟ ନା ତୃତୀୟ ଶ୍ରେଣୀ ନା ପଞ୍ଚମ ଶ୍ରେଣୀ ସୁଦ୍ଧା ଗୋଟେ ପୁଲିସ ଗାଡ଼ିରେ କାହିଁ ଲାଗିଥାଏ, ଆମ୍ବୁଲାନ୍ସର କାହିଁ ଲାଗିଥାଏ, ଏଗୁଡ଼ା ସବୁ ଥାଏ ପା।
ଆମ୍ବୁଲାନ୍ସ କାହିଁ ଲାଗିଥାଏ ଜାଣିଛୁ?
କାହିଁ ଲାଗିଥାଏ?
ଆମ୍ବୁଲାନ୍ସରେ ତ ସେ ସବୁବେଳେ ସାଇରନ୍ ବାଜେ, ଯେମିତି ତା ଆଗକୁ କେହି ନ ଆସନ୍ତୁ, ସେଇଟା ଜଲ୍ଦି ସିରିୟସ୍ କେସ୍ ଥାଏ ଯେତେବେଳେ ସେ ହେଲା ନେଇକି ଯାଏ, ସେଇଟା ହର୍ନ ମାରି ମାରି ଯାଏ, କାହିଁକି ନା କିଏ ଯଦି ଆଗକୁ ପଳେଇଲା ହଠାତ୍, ସେ ଗାଡ଼ିଟା ସବୁବେଳେ ସ୍ପିଡ ଯିବା ଆସିବା କରେ, କାହିଁକି ନା କା ଜୀବନଟା ଗୋଟେ ବଞ୍ଚି
ସେଇଆ ସେଇ
ଆରେ
ଯାଇପାରିବ।
ସେଇପାଇଁ ପୋଲିସ ବାଲା।
ସେଟା ବ୍ଲୁ ଲାଇଟ୍ ଲାଗିଥାଏ।
Blue light, blue light,
red light ଟା ସବୁଠୁ ଦୂରରୁ ଇଣ୍ଡିକେଟର ଟା ସବୁ ଭଲ ଇଣ୍ଡିକେଟର, ସେଥିପାଇଁ red flag use କରନ୍ତି।
bright bright
ରେଡ୍ ଟା।
red green.
12ଟାର କୋଉ ଦିନ ଗୋଟେ ବେଳ ହେଇପାରିବ।
ଆପଣମାନଙ୍କୁ ଯଦି ବି ଭିଡ଼ିଓ ଟିକେ ବି ଭଲ ଲାଗିଥିବ ଆଉ ଏଇ କୋଶ୍ଚେନଟା ଯାହା ପଚାରିଲି ତାର ଉତ୍ତର ଦେବେ, ଏଟା ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି।
ମୁଁ ବାହା ହେଇନି।
ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ତ ରହୁଛି, ବାଏ ବାଏ।